ବିଜୁବାବୁ ଆସି ମୋର ଗୋଟେ ଟୋକାକୁ ଢୋକିନି ଚାପୁଡ଼ାଟେ ପକେଇଲେ, ନନସେନ୍ସ। ସେତେବେଳେ ବେଶୀ ପୋଲିସ ନଥିଲେ। ୟା ଭିତରୁ ପଶି ଆସିଲ। ସେଇ ଚାପୁଡ଼ାଟାରେ ଆମେ 200-300 ଯୁବକ ବିଧାନସଭା ଭିତରେ ପଶିଗଲୁ। କେବଳ ହରେକୃଷ୍ଣ ମହତାବଙ୍କୁ ଛାଡ଼ି, ସତପ୍ରିୟ ମହାନ୍ତି ତାଙ୍କ ପୁଅ ମୋ ସାଥିରେ ଥିଲା ସନ୍ତୋଷ ମହାନ୍ତି ଛାଡ଼ି, ନୀଳମଣି ରାଉତରାୟ ମୋର ଅଙ୍କଲ ତାଙ୍କୁ ଛାଡ଼ି ସମସ୍ତେ ହଗାନଗା ମାଡ଼ ଖାଇଛନ୍ତି।
ଓଡ଼ିଶା ରାଜନୀତିର ଜଣେ ପ୍ରଭାବଶାଳୀ ନେତା, ଅନେକଙ୍କ ପାଇଁ ସେ ପ୍ରେରଣାର ଉତ୍ସ। ଆଜି ଆମ ସହିତ ଆମ ଅତିଥି କାର୍ଯ୍ୟକ୍ରମରେ ଯୋଡ଼ି ହେଉଛନ୍ତି ସୁର ରାଉତରାୟ। ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ପ୍ରଥମେ କୁହନ୍ତୁ ସୁର ବାବୁ?
ପ୍ରଥମେ କନକ ଟିଭିକୁ ମୁଁ ଅଭିନନ୍ଦନ ଜଣାଉଛି, ଆଜି ମୋତେ ସୁଯୋଗ ଦେଇଛନ୍ତି।
ତେବେ ଆପଣଙ୍କର ରାଜନୈତିକ କ୍ୟାରିୟର କଥା ଆଲୋଚନା କରିବା। ପାଖାପାଖି 60 ବର୍ଷ ଧରି ଆପଣ କଂଗ୍ରେସରେ ଥିଲେ। ସବୁଠୁ ଚ୍ୟାଲେଞ୍ଜିଂ ମୁମେଣ୍ଟ କ'ଣ ରହିଥିଲା ଏବଂ ସ୍ମରଣୀୟ ମୁମେଣ୍ଟ କ'ଣ ରହିଥିଲା?
ମୁଁ 64ରେ, 62ରେ ମହତାବ ସଂସ୍ପର୍ଶରେ ଆସିଲି। 63, 64ରେ ଗୋଟେ ରେଭେନ୍ସା କଲେଜ ଗୋଟେ ଷ୍ଟୁଡେଣ୍ଟକୁ ଗୁଳି କରିଦେଲା ପୋଲିସ। ଗୋଟେ ମାସ ଧରି ବିଜେପି କଲେଜରେ ମୁଁ ପଢ଼ୁଥାଏ। ଗୋଟେ ମାସ ଧରି ଗଲି ବିଧାନସଭା। ବିଧାନସଭା ଯେତେବେଳେ ଯାଇ ପହଞ୍ଚେ, ବିଜୁବାବୁ ଆସି ମୋର ଗୋଟେ ଟୋକାକୁ ଢୋକିନି ଚାପୁଡ଼ାଟେ ପକେଇଲେ, ନନସେନ୍ସ। ସେତେବେଳେ ବେଶୀ ପୋଲିସ ନଥିଲେ। ୟା ଭିତରୁ ପଶି ଆସିଲ। ସେଇ ଚାପୁଡ଼ାଟାରେ ଆମେ 200-300 ଯୁବକ ବିଧାନସଭା ଭିତରେ ପଶିଗଲୁ। କେବଳ ହରେକୃଷ୍ଣ ମହତାବଙ୍କୁ ଛାଡ଼ି, ସତପ୍ରିୟ ମହାନ୍ତି ତାଙ୍କ ପୁଅ ମୋ ସାଥିରେ ଥିଲା ସନ୍ତୋଷ ମହାନ୍ତି ଛାଡ଼ି, ନୀଳମଣି ରାଉତରାୟ ମୋର ଅଙ୍କଲ ତାଙ୍କୁ ଛାଡ଼ି ସମସ୍ତେ ହଗାନଗା ମାଡ଼ ଖାଇଛନ୍ତି। ବୀରେନ ମିତ୍ର ଚିଫ୍ ମିନିଷ୍ଟର, ସେ ମୋତେ ଚିହ୍ନିଥାନ୍ତି ଆଗରୁ। ମୋତେ କହିଲେ ସୁର ବାଡ଼େଇବ ମୋତେ, ମୁଁ ଜମା କେହି ଚିଫ୍ ମିନିଷ୍ଟର ଛୁଅନି। ସେତିକିବେଳେ ଶ୍ରୀକାନ୍ତ ଘୋଷ ବୋଲି ଗୋଟେ ଆଇଜି ଆସି ପହଞ୍ଚିଲେ, କହିଲେ ଆଜ୍ଞା ଫାୟାରିଂ କରିଦେଉଛି। ନା ନା ନା, ମହାନ ନେତୃ ଥିଲେ ବୀରେନ ମିତ୍ର। କହିଲେ ମୁଁ 5ଟା ଆସେମ୍ବଲି ତିଆରି କରିଦେବି, ଭାଙ୍ଗି ଦିଅନ୍ତୁ, କିନ୍ତୁ ଗୋଟେ ପିଲା ଜୀବନ ଦେଇପାରିବିନି, ଫାୟାରିଂ କରନି, ଯାହା କରିବା କଥା ସେ କରିଦିଅନ୍ତୁ। ସେଇଠୁ ହରେକୃଷ୍ଣ ମହତାବଙ୍କ ସଂସ୍ପର୍ଶରେ ମୁଁ ଆସିଲି। ତାପରେ 67ରେ ବ୍ଲକ ଚେୟାରମ୍ୟାନ୍ ହେଲି ଜଟଣୀ ବ୍ଲକର, 77ରେ ଫାଷ୍ଟ MLA, ଆଜି ପର୍ଯ୍ୟନ୍ତ ଚାଲିଛି ଆଉ।